ପ୍ରସଙ୍ଗ ଉଠାଇ ଗୃହକୁ ଅଚଳ କରୁଛନ୍ତି ବିରୋଧୀ। ଖଣି ଦୁର୍ନୀତି ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଅଗ୍ରାହ୍ୟ କରିବାରୁ ଅଚଳ ହେଲା ବିଧାନସଭା। ସେପଟେ ବିନା ଆଲୋଚନାରେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରାଇ ନେଲେ ସରକାର। ବିଧାନସଭା ସହ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆରମ୍ଭ ହୋଇଯାଏ ପ୍ରତିବାଦର ପର୍ବ। ବିଜୁଳି ଦରବୃଦ୍ଧି ପ୍ରତିବାଦରେ ବିଧାନସଭା ଘେରିଲା ବିଜେପି। ସେପଟେ ହଳ ଲଙ୍ଗଳ ଧରି ଅଭିନବ ଆନ୍ଦୋଳନ କଲେ କନିଷ୍ଠ ଶିକ୍ଷକ ଆଶାୟୀ। ଅନୁଦାନ ଦାବିରେ 177 ହାଇସ୍କୁଲ ଶିକ୍ଷକଙ୍କ ଗୃହ ଶାନ୍ତି ପୂଜା। ମୂର୍ତ୍ତି ଉଚ୍ଚତାକୁ ନେଇ ବଦଳିପାରେ ନିଷ୍ପତ୍ତି। 4 ଫୁଟରୁ ଅଧିକ ଉଚ୍ଚତାର ମୂର୍ତ୍ତି ପାଇଁ ଆଲୋଚନାରେ ସହମତି ହୋଇଥିବା ସୂଚନା। ଶାନ୍ତି କମିଟି ଓ ପୂଜା କମିଟି ସହ ବରିଷ୍ଠ ଅଧିକାରୀଙ୍କ ଆଲୋଚନା ପରେ ସୂଚନା। 2 ଦିନ ଭିତରେ ଆସିବ ଚୂଡ଼ାନ୍ତ ନିଷ୍ପତ୍ତି। ବାହାରିଲା ବିଧାୟକଙ୍କ ପୁରୁଣା ରୋଗ। ଏନ୍ଏସି କାର୍ଯ୍ୟାଳୟରେ ସରକାରୀ କାର୍ଯ୍ୟକ୍ରମ ବେଳେ ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ ବିଜେପି କର୍ମୀଙ୍କ କଲା ଆକ୍ରମଣ। ଖରିଫ ଦାବି କରି ବାଲୁଗାଁ ଥାନାରେ ଏତଲା। ମମତାଙ୍କ ହାତରୁ ନନ୍ଦୀଗ୍ରାମ ଛଡ଼ାଇ ଆଣିବା ପରେ ଧର୍ମେନ୍ଦ୍ରଙ୍କ କାନ୍ଧରେ ଯୋଗୀଙ୍କୁ ଜିତାଇବା ଦାୟିତ୍ୱ। ଉତ୍ତରପ୍ରଦେଶ ବିଜେପିର ପ୍ରଭାରୀ ଦାୟିତ୍ୱ ନେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ମୋଦି ଶାହଙ୍କ ବିଶ୍ୱାସକୁ ବଜାୟ ରଖିପାରିବେ କି ଧର୍ମେନ୍ଦ୍ର? ରାଜନୈତିକ ମହଲରେ ରହିଛି ନଜର। ଓଡ଼ିଶାର ଠକେଇ ପଇସାରେ ଆନ୍ଧ୍ରରେ ତେଲୁଗୁ ଫିଲ୍ମ। ଚିଟ୍ଫଣ୍ଡ ଠକେଇ ମାମଲାରେ ଆନ୍ଧ୍ରପ୍ରଦେଶର ପୂର୍ବତନ ବିଧାୟକ ଗିରଫ ପରେ ଖୋଲିଲା ଗୁମର। ଟଲିଉଡ୍ ଲିଙ୍କ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଆସାମ ବ୍ରହ୍ମପୁତ୍ର ନଦୀରେ ବଡ଼ ଧରଣର ଡଙ୍ଗା ଦୁର୍ଘଟଣା। ଦୁଇ ଫେରି ଡଙ୍ଗା ମୁହାଁମୁହିଁ ଧକ୍କା। ପ୍ରାୟ 100 ଜଣ ବୁଡ଼ିଯାଇଥିବା ସୂଚନା। 40 ଉଦ୍ଧାର, ଅନ୍ୟମାନଙ୍କ ମିଳୁନି ପତ୍ତା। ବିଧାନସଭାର ମୌସୁମୀ ଅଧିବେଶନରେ ଆଲୋଚନା କମ୍, ବିବାଦ ଏବଂ ହଟ୍ଟଗୋଳ ଅଧିକ। ଗୃହର ଗୁରୁତ୍ୱପୂର୍ଣ୍ଣ ସମୟ ନାରାବାଜି ଓ ମୁଲତବୀ ଭିତରେ ସରିଯାଉଛି। କଂଗ୍ରେସ ଓ ବିଜେପି ପକ୍ଷରୁ ଉଠୁଥିବା ପ୍ରସଙ୍ଗ କେତେବେଳେ ସରକାରକୁ ଅଡୁଆରେ ପକାଇବାର ସମ୍ଭାବନା ରହିଥାଏ ତ କେତେବେଳେ ପୁରୁଣା ପ୍ରସଙ୍ଗ କହି ବାଚସ୍ପତି ଏହାକୁ ଏଡ଼ାଇ ଯାଇଥାନ୍ତି। କିଛି ଏଭଳି ଦୃଶ୍ୟ ଆଜି ବି ଦେଖିବାକୁ ମିଳିଥିଲା, ଯେତେବେଳେ ଖଣି ଦୁର୍ନୀତିର କଥା ଉଠାଇ ସରକାରକୁ ଅଡୁଆରେ ପକାଇବାକୁ ସାମ୍ନାକୁ ଆସିଥିଲେ ବିରୋଧୀ। ହେଲେ ବାଚସ୍ପତି ଏହାକୁ ପୁରୁଣା ପ୍ରସଙ୍ଗ କହି ଗ୍ରହଣ ନ କରିବାରୁ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ସରକାର ବିରୋଧୀଙ୍କ ସ୍ୱରକୁ ସଂକୁଚିତ କରୁଥିବା ଅଭିଯୋଗ ଆଣି ବାଚସ୍ପତିଙ୍କୁ ଘେରାଉ କରିଥିଲେ ବିରୋଧୀ।
ଏ ହେଉଛି ସପ୍ତମ ଦିନରେ ବିଧାନସଭାର ଦୃଶ୍ୟ। ପ୍ରଶ୍ନକାଳ ଆରମ୍ଭ ହେବାର କିଛିକ୍ଷଣ ମଧ୍ୟରେ ବାଚସ୍ପତିଙ୍କ ପୋଡିୟମ ନିକଟକୁ ଆସି ହୋହାଲ୍ଲା କରୁଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ ସଦସ୍ୟ। ଆଜି ପ୍ରଶ୍ନକାଳରେ କୃଷି, ଖାଦ୍ୟ ଯୋଗାଣ, ଗଣଶିକ୍ଷା ଓ ଉଚ୍ଚଶିକ୍ଷା ସହ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବାର ଥିଲା। ହେଲେ ଖଣି ଦୁର୍ନୀତି ପ୍ରସଙ୍ଗରେ ମୁଲତବୀ ଆଲୋଚନା ଦାବି କରି ହଟ୍ଟଗୋଳ ଆରମ୍ଭ କରିଦେଇଥିଲେ କଂଗ୍ରେସ ସଦସ୍ୟ। ମୁଖ୍ୟ ବିରୋଧୀ ଦଳ ବିଜେପି ମଧ୍ୟ ସ୍ୱର ମିଳାଇଥିଲା। ପୁରୁଣା ପ୍ରସଙ୍ଗ କହି ବାଚସ୍ପତି ଆଲୋଚନାକୁ ଏଡ଼ାଇ ଯାଇଥିବାରୁ ଅଧିକ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ବିରୋଧୀ। ଫଳରେ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି।
ରାଜ୍ୟ ସରକାର ମାଇନିଂ ଦୁର୍ନୀତିରେ ଏତେ ବୁଡ଼ି ଯାଇଛି, ତାକୁ ଆଲୋଚନା କରିବା ପାଇଁ ଡରୁଛନ୍ତି।
ଗତ ସେସନରେ ମଧ୍ୟ ପ୍ରେଜେଣ୍ଟ ଅକୁରାନ୍ସ ନୁହଁ ଏ କଥା କହିକରି କାଟି ଦେଇଥିଲେ। ଅର୍ଥାତ୍ ରାଜ୍ୟ ସରକାର ଖଣିରେ ଲିପ୍ତ ଅଛନ୍ତି, ଖଣି ମାଲିକଙ୍କର ସହିତ ସଲାସୁତୁରାରେ ଖଣି ଚଲାଉଛନ୍ତି।
ଖଣି ପ୍ରସଙ୍ଗ ଆଜି ନୂଆ ପ୍ରସଙ୍ଗ ନୁହେଁ, ନୂଆ ପ୍ରସଙ୍ଗ କିଛି ତାଙ୍କ ପାଖରେ ନାହିଁ। ସେ ପୁରୁଣା ପ୍ରସଙ୍ଗକୁ ସେ କବରଖାନାରୁ ଉଠେଇକିରି ଏବେ କହୁଛନ୍ତି ତାକୁ ପୋଷ୍ଟମର୍ଟମ କର।
ରାଜ୍ୟରେ ପ୍ରାୟ 1 ଲକ୍ଷ କୋଟିର ଖଣି ଦୁର୍ନୀତି ହୋଇଥିବା କହି ମୁଲତବୀ ଆଲୋଚନା ଦାବିରେ ଅଡ଼ି ବସିଥିଲେ ବିରୋଧୀ। ଆଲୋଚନାକୁ ଏଡ଼ାଇ ବାଚସ୍ପତି ସରକାରଙ୍କୁ ସୁରକ୍ଷା ଯୋଗାଇ ଦେଉଥିବା ଅଭିଯୋଗ କରିଥିଲେ ଉଭୟ ବିଜେପି ଓ କଂଗ୍ରେସ। ଏପରିକି ପ୍ରଶ୍ନକାଳ ଶେଷ ହେବା ପରେ ମଧ୍ୟ ବାଚସ୍ପତିଙ୍କ ଚାମ୍ବରକୁ ଯାଇ ଘେରାଉ କରି ରଖିଥିଲେ। ଫଳରେ ଦ୍ୱିତୀୟାର୍ଦ୍ଧରେ ବିଧାନସଭାକୁ ଆସିପାରିନଥିଲେ ବାଚସ୍ପତି। ଉପବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଚାଲିଥିଲା ଗୃହ କାର୍ଯ୍ୟ। ବିରୋଧୀଙ୍କ ଏଭଳି ଆଭିମୁଖ୍ୟକୁ ଦେଖି ବିଜେଡି କହିଛି, ଗୋଲପୋଷ୍ଟ ପରିବର୍ତ୍ତନ କରୁଛନ୍ତି ବିରୋଧୀ। ଚାଷୀ ଓ ମରୁଡ଼ି ପ୍ରସଙ୍ଗରେ ଆଲୋଚନା ପାଇଁ ସେମାନଙ୍କର ଆନ୍ତରିକତା ନାହିଁ।
ମୁଲତବୀ ପ୍ରସ୍ତାବ ଆଇନ ସମ୍ମତ ଥିଲା, ଗ୍ରହଣ କରିବା କଥା, କିନ୍ତୁ ବୋଧହୁଏ ସରକାର ଏତେ ଭୟଭୀତ ହୋଇଗଲେ ଦୁର୍ନୀତି କଥା ଶୁଣି ଯେ ତାକୁ ସେ ଅନୁମତି ଦେଲେ ନାହିଁ, ଯାହାଦ୍ୱାରା କି ନାକଚ ହେଇଗଲା।
ଆମେ ଯେଉଁ ଆଡଜର୍ନମେଣ୍ଟ ମୋସନ ଆଣିଥିଲୁ ତାକୁ କୌଣସି ପ୍ରକାରର ଯଥାର୍ଥତା ପ୍ରତିପାଦନ ନ କରିକିରି ରାଜ୍ୟ ସରକାର ବାଚସ୍ପତିଙ୍କର ମାଧ୍ୟମରେ କରାଇଦେଲେ ନାହିଁ ଏବଂ ଯେଉଁ ବିଲ୍ ଗୁଡ଼ିକ ଆଲୋଚନା ମାଧ୍ୟମରେ ହେବା କଥା ତାକୁ ମଧ୍ୟ ବିନା ଆଲୋଚନାରେ ପାସ୍ କରାଇଲେ ଦୁର୍ଭାଗ୍ୟଜନକ ଭାବରେ।
ଯେଉଁ ପ୍ରସଙ୍ଗ ବିଗତ ଦେଢ଼ ମାସ 2 ମାସ ଭିତରେ ଚର୍ଚ୍ଚା ଭିତରେ ନାହିଁ, ହଠାତ୍ ୟାଙ୍କୁ ସଦ୍ଭାବ ଉଦୟ ହେଲା କି ଖଣିରେ ଦୁର୍ନୀତି ହେଇଗଲା, ଖଣିରେ ଚୋରି ହେଇଗଲା। ଖଣି ଆଲୋଚନା ସରକାରଙ୍କ ମନା ନାହିଁ, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି, ଆଜି ଯେଉଁଟା ଜ୍ୱଳନ୍ତ ପ୍ରସଙ୍ଗ, ତାକୁ ଛାଡ଼ିକି ଡିଆଁ ମାରିବାର ପଛରେ ଅଭିସନ୍ଧି ଆଉ ରହସ୍ୟ କ'ଣ, ମୁଁ ପଚାରିବା ପାଇଁ ଚାହେଁ।
ବିରୋଧୀ କହିଛନ୍ତି, ଖଣି ପ୍ରସଙ୍ଗରେ ଆଲୋଚନାକୁ ଡରୁଛନ୍ତି ସରକାର। ହେଲେ ଶାସକ ଦଳଙ୍କ କହିବା ହେଲା, ବିରୋଧୀ ବାରମ୍ବାର ବଦଳାଉଛନ୍ତି ଗୋଲ ପୋଷ୍ଟ। ଆସନ୍ତାକାଲି ଶେଷ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ସ୍ୱଳ୍ପ ସମୟର ଏହି ଅଧିବେଶନରେ କେବଳ 2 ଦିନ ଗୃହରେ ପୂର୍ଣ୍ଣାଙ୍ଗ ଆଲୋଚନା ହୋଇପାରିଛି। କେତେବେଳେ କଂଗ୍ରେସ ତ ଆଉ କେତେବେଳେ ବିଜେପି ଗୃହରେ ହଟ୍ଟଗୋଳର ମଙ୍ଗ ଧରୁଛନ୍ତି। ତେଣୁ ଲୋକଙ୍କ ସମସ୍ୟା ସମ୍ବଳିତ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରୁନାହିଁ। ଗୃହ ବାରମ୍ବାର ମୁଲତବୀ ଭିତରେ ବିଲ୍ ପାସ୍ କରାଇ ନେଉଛନ୍ତି ସରକାର। ଆଜି ବିନା ଆଲୋଚନାରେ ଚାରିଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ହୋଇଥିବା ବେଳେ ପଞ୍ଚାୟତ ନିର୍ବାଚନ ପାଇଁ ବାଟ ଫିଟିଛି। କାରଣ ବିଧାନସଭାର ଅନୁମୋଦନ ଲାଭ କରିଛି ଓଡ଼ିଶା ପଞ୍ଚାୟତ ସଂଶୋଧନ ବିଲ୍। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିନୟ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଧାନସଭା ଚାଲିଛି ଆଉ ଗାନ୍ଧୀ ମାର୍ଗରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ପ୍ରତିବାଦ ହେଉଛି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଦେଇଥିବା ପ୍ରତିକ୍ରିୟାକୁ ବିରୋଧ କରି ହାତରେ ହଳ ଲଙ୍ଗଳ ଧରି ବିରୋଧ ପ୍ରଦର୍ଶନ କରିଥିଲେ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। ଅଭିଯୋଗ ଅନୁସାରେ ମନ୍ତ୍ରୀ କୁଆଡ଼େ କହିଥିଲେ, ଯଦି ଚାକିରି ନ ମିଳୁଛି ଚାଷ କରି ପରିବାର ପୋଷ। ଏହା ପ୍ରତିବାଦରେ ସରକାର ଜମି ଯୋଗାଇ ଦିଅନ୍ତୁ ବୋଲି ଦାବି ଧରି ରାସ୍ତାକୁ ଆସିଥିଲେ ସଂଘର ସଦସ୍ୟ। ସେପଟେ ବିଜୁଳି ଦର ବୃଦ୍ଧି ପ୍ରତିବାଦରେ ଏବଂ ଅନୁଦାନରୁ ବଞ୍ଚିତ ଶିକ୍ଷକ ସଂଘ ମଧ୍ୟ ଗାନ୍ଧୀ ମାର୍ଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ପ୍ରତ୍ୟାହାର ଆମର ଦାବି।
ରାଜ୍ୟବାସୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ସରକାରଙ୍କ ଉପରେ ଚାପ ପକାଇବାକୁ ପ୍ରତିବାଦର ପ୍ରମୁଖ ପେଣ୍ଠ ପାଲଟିଛି ଭୁବନେଶ୍ୱର ଲୋୟର ପିଏମ୍ଜି। ବିଧାନସଭାର ମୌସୁମୀ ଅଧିବେଶନ ଚାଲିଥିବାରୁ ସରକାର ବିରୋଧୀ ସ୍ୱରକୁ ଜୋରଦାର କରିଛି ରାଜ୍ୟ ବିଜେପି। ଆଜି ବିଦ୍ୟୁତ ଦର ବୃଦ୍ଧିକୁ ପ୍ରସଙ୍ଗ କରି ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଭୁବନେଶ୍ୱର ଜିଲ୍ଲା ବିଜେପିର ଶତାଧିକ କର୍ମୀ ବିଧାନସଭା ଆଗରେ ପ୍ରତିବାଦ କରିଛନ୍ତି। ସେହିପରି ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଇସ୍ତଫା ଦାବିକୁ ଦୋହରାଇଛି ଦଳ। ତେବେ ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ କଲାବେଳେ ଉଠାଇ ନେଇଛି ପୋଲିସ।
ବିଦ୍ୟୁତ ଏଭଳି ଏକ ପ୍ରସଙ୍ଗ ଯାହା ପୁରା 92 ଲକ୍ଷ ପରିବାରଙ୍କୁ ଛୁଇଁଛି ଏବଂ ଓଡ଼ିଶାରେ ଥିବା ସବୁ ଜନସାଧାରଣଙ୍କୁ ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ଧରିଛି। ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲାଇଛି। ଯଦି ୟା ଉପରେ ପୁନର୍ବିଚାର ନ ହୁଏ, ନିଶ୍ଚିତ ଭାବରେ ଏ ଆନ୍ଦୋଳନକୁ ପୁରା ଗଳିକନ୍ଦିକି ନିଆଯିବ।
ହାତରେ ଲଙ୍ଗଳ ଧରି ପ୍ରତିବାଦକୁ ଓହ୍ଲାଇଛନ୍ତି କନିଷ୍ଠ ଶିକ୍ଷକ ଆଶାୟୀ ସଂଘର ସଦସ୍ୟ। ନିଯୁକ୍ତି ଦାବିରେ 20 ଦିନ ହେଲା ଲୋୟର ପିଏମ୍ଜିରେ ଧାରଣା ଦେବା ପରେ ଏଭଳି ଅଭିନବ ଉପାୟରେ ଆନ୍ଦୋଳନ କରିଛନ୍ତି। କାରଣ କନିଷ୍ଠ ଶିକ୍ଷକ ପଦବୀ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିବା ପରେ ମିଳିଥିଲା ଅଜବ ଉତ୍ତର। ଚାକିରି ନ ମିଳିଲେ ଚାଷବାସ କରନ୍ତୁ ବୋଲି ଅତି ଖାମଖିଆଲି ଢଙ୍ଗରେ କହିଥିଲେ ମନ୍ତ୍ରୀ ସମୀର ଦାଶ। ତେଣୁ ହଳଲଙ୍ଗଳ ଧରି ପ୍ରତିବାଦକୁ ଓହ୍ଲାଇବା ସହ ଚାଷବାସ ପାଇଁ ମନ୍ତ୍ରୀ କ୍ଷେତ ଯୋଗାଇ ଦେବାକୁ ଦାବି କରିଛନ୍ତି ଏହି ଚାକିରି ଆଶାୟୀମାନେ।
ଆମେ ଦୀର୍ଘ 20 ଦିନ ହେଲା ଏଠି ରାଜରାସ୍ତାରେ ଧାରଣା କରୁଥିଲୁ। ଆଉ ଆମ ଡେଲିଗେସନ୍ ଯେତେବେଳେ ଯାଇକି ଶିକ୍ଷାମନ୍ତ୍ରୀଙ୍କୁ ଦେଖାଗଲେ, ଶିକ୍ଷାମନ୍ତ୍ରୀ କହିଲେ, ଆମେ ତୁମକୁ ନିଯୁକ୍ତି ଦେଇପାରିବୁ ନାହିଁ, ତମେ ଯଦି ଚଳିପାରୁନ ଯାଇକି ଚାଷ କର।
ବିଧାନସଭା ଚାଲୁଥିବାରୁ ପ୍ରତିବାଦର ପ୍ରମୁଖ ପେଣ୍ଠ ପାଲଟିଥିବା ଭୁବନେଶ୍ୱର ଲୋୟର ପିଏମ୍ଜିରେ ବି ଦେଖିବାକୁ ମିଳିଛି ପୂଜାପାଠ ଓ ହୋମଯଜ୍ଞ। ଶନିଦଶା କଟିବା ସହ ସରକାରଙ୍କ ଶୁଭଦୃଷ୍ଟି ପଡ଼ିବା ଆଶାରେ ଏଭଳି ଗ୍ରହଶାନ୍ତି ପୂଜା କରିଛନ୍ତି 177 ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ। ସରକାରୀ ଅନୁଦାନରୁ ବଞ୍ଚିତ ଏହି ଶିକ୍ଷକ ସଂଘ ସପ୍ତାହେ ହେଲା ବିଧାନସଭା ସମ୍ମୁଖରେ ଧାରଣା ଦେଇଥିଲେ ମଧ୍ୟ ସରକାରଙ୍କ ଦୃଷ୍ଟି ପଡ଼ୁନଥିବା ଅଭିଯୋଗ ହୋଇଛି।
ଏଇ 177ଟି ହାଇସ୍କୁଲ 2013 ମସିହା ପୂର୍ବରୁ ଯୋଗ୍ୟ ବିବେଚିତ ହୋଇକିରି ଆଜି ପର୍ଯ୍ୟନ୍ତ ଅନୁଦାନରୁ ବାଦ ପଡ଼ିଛନ୍ତି। ଆମ ଉପରେ ଗୋଟାଏ ଶନିଙ୍କର କୋପ ଦୃଷ୍ଟି ପଡ଼ିଛି, ସେଥିପାଇଁ ଆଜି ଆମେ ଗୋଟେ ପୂଜା କାର୍ଯ୍ୟର ବ୍ୟବସ୍ଥା କରିଛୁ ଏବଂ ଏଇ ରିଷ୍ଟ ଖଣ୍ଡନ ହେଲେ ହୁଏତ ସରକାରଙ୍କର ଶୁଭ ଦୃଷ୍ଟି ଏଇ ବନ୍ଧୁ ଭଗିନୀମାନଙ୍କ ଉପରେ ପଡ଼ିବ।
ବିଧାନସଭା ସହିତ ଆରମ୍ଭ ହୋଇଯାଏ ପ୍ରତିବାଦର ଋତୁ। ଚଳଚଞ୍ଚଳ ହୋଇପଡ଼େ ଭୁବନେଶ୍ୱର ଲୋୟର ପିଏମ୍ଜି ଅଞ୍ଚଳ। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ବିରୋଧୀ ରାଜନୈତିକ ଦଳ ସମେତ ଅନ୍ୟାନ୍ୟ ସଂଗଠନ ମଧ୍ୟ ସକ୍ରିୟ ହୋଇପଡ଼ିଛନ୍ତି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ମୌସୁମୀ ମହାନ୍ତିଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଦ ବିବାଦ ପରେ ଶେଷରେ ଆଲୋଚନା ହେଲା ଏବଂ ପାର୍ବଣ ଗାଇଡଲାଇନରେ ପରିବର୍ତ୍ତନ ନେଇ ମଝି ରାସ୍ତା ବାହାରିଥିବା ସୂଚନା ମିଳିଛି। ସରକାର ଏବଂ ପୂଜା କମିଟି ମଧ୍ୟରେ ହୋଇଥିବା ଆଲୋଚନାରେ ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ କରାଯାଇପାରେ ବୋଲି ସହମତି ପ୍ରକାଶ ପାଇଛି। 2 ଦିନ ପରେ ଏ ସଂକ୍ରାନ୍ତରେ ବିଧିବଦ୍ଧ ଘୋଷଣା କରାଯିବାର ସମ୍ଭାବନା ରହିଛି। ସେହିଭଳି ଅକ୍ଟୋବରରେ ସଂକ୍ରମଣର ସ୍ଥିତିକୁ ଦୃଷ୍ଟିରେ ରଖି ଭକ୍ତଙ୍କ ଦର୍ଶନ ଓ ପରଦା କଟକଣା ଉପରେ ପୁନର୍ବିଚାର କରାଯାଇପାରେ।
ମୂର୍ତ୍ତି ଉଚ୍ଚତା ବଢ଼ିବା ନେଇ ମିଳିଲା ସଂକେତ। ସରକାର ପୂଜା କମିଟି ଆଲୋଚନାରେ ନିଷ୍କର୍ଷ। ଗତବର୍ଷ ଭଳି ଏଥର ଆଉ ଚାରିପଟୁ ପରଦା ଟାଣି 4 ଫୁଟ ଉଚ୍ଚତା ବିଶିଷ୍ଟ ମୂର୍ତ୍ତିଙ୍କୁ ଆବାହନ କରା ନ ଯାଇପାରେ। ବହୁ ବାଦ ବିବାଦ ଏବଂ ପ୍ରତିବାଦ ପରେ ସରକାରୀ ସ୍ତରରେ ହୋଇଥିବା ଆଲୋଚନାରୁ ଏଭଳି ଏକ ସଂକେତ ମିଳିଛି। କୁହାଯାଉଛି, ସରକାର ଖୁବ୍ ଶୀଘ୍ର ପାର୍ବଣ ଗାଇଡଲାଇନରେ ପରିବର୍ତ୍ତନ କରିପାରନ୍ତି।
ମୂର୍ତ୍ତି ପର୍ଯ୍ୟାୟ ସମ୍ପର୍କରେ ସରକାରଙ୍କର ଯାହା ବିଚାର, ଆଜି ଯଦିଓ ସେଇଠି ସେ ପ୍ରକାଶ କଲେ ନାହିଁ, କିନ୍ତୁ ସେ ସମ୍ପର୍କରେ ସରକାରଙ୍କ ନିଷ୍ପତ୍ତି ସେ 2 ଦିନ ଭିତରେ ଜଣାଇବେ ବୋଲି ତାଙ୍କର ବକ୍ତବ୍ୟରୁ ସେ ଆମକୁ ସୂଚନା ଦେଲେ।
ଲୋକସେବା ଭବନରେ ବସିଥିବା ବୈଠକରେ ମୁଖ୍ୟ ଶାସନ ସଚିବ, ଏସ୍ଆରସି, ପୂଜା କମିଟି, ଶାନ୍ତି କମିଟି ସଦସ୍ୟ ଏବଂ ସ୍ଥାନୀୟ ରାଜନେତାଙ୍କ ଉପସ୍ଥିତିରେ ହୋଇଥିଲା ଆଲୋଚନା। ସୂଚନା ଅନୁସାରେ ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ସହମତି ଆସିଛି। ମୂର୍ତ୍ତିର ଉଚ୍ଚତା ଉପରେ 2 ଦିନ ଭିତରେ ନିଷ୍ପତ୍ତି ନିଆଯିବ। ପୂଜାକୁ ଆହୁରି ମାସେ ସମୟ ଥିବାରୁ କୋଭିଡ ସ୍ଥିତି ଉପରେ ନଜର ରହିଛି। ସଂକ୍ରମଣର ସ୍ଥିତିକୁ ଦେଖି ଲୋକଙ୍କ ଦର୍ଶନ ନେଇ ନିଷ୍ପତ୍ତି ନିଆଯିବ। ତିନି ପଟରେ ପରଦା ରହିବ କି ନାହିଁ, ଅକ୍ଟୋବରରେ ନିଷ୍ପତ୍ତି।
ଆଜି ଆମକୁ ଡାକିକିରି ଗୋଟେ ଆଲୋଚନା କଲେ, ଆମର ବିଶ୍ୱାସ ରହିଛି ଯେ ମୂର୍ତ୍ତିର ଉପରେ କୌଣସି କଟକଣା ରହିବନି। ଆଉ ଦ୍ୱିତୀୟରେ ଯେଉଁ ରହିଲା ପର୍ଦ୍ଦା ଗୋଟା, ସେଟା ତ ବି ଡେରି ଅଛି, ମାସେ ଉପରେ ଡେରି ଅଛି, ସେତେବେଳକାର ସ୍ଥିତି ନେଇ ଯାହା ହେବ।
ଭାବୁଛି ଗୋଟେ କ'ଣ ବାହାରିବ ଯେଉଁଥିରେ କାହାର ଯେମିତି ସମସ୍ତଙ୍କର ସୁବିଧା ହେବ, ଜନସାଧାରଣଙ୍କ ସୁବିଧା, ମାନେ କୋଭିଡ଼ ଗାଇଡ଼ଲାଇନରେ ଯେମିତି ସବୁ କଥା ସମ୍ଭବ ହୋଇପାରିବ, ଯାହା ସମ୍ଭବ ତା ମଧ୍ୟ ଯାହା ଆଶା କରେ, ଯାହା ଆମର ସମସ୍ତଙ୍କର ଅନୁରୋଧ ଥିଲା।
ପୂଜା ଗାଇଡଲାଇନରେ ମାତ୍ରାଧିକ କଟକଣାକୁ ନେଇ ଲଗାତାର ପ୍ରତିବାଦ ଚାଲିଥିଲା। ପ୍ରଥମେ କଟକରେ ଏନେଇ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଓ ବର୍ଷାରେ ଭିଜି ଆଣ୍ଠେଇ କରି ଆନ୍ଦୋଳନ କରାଯାଇଥିଲା। ପରେ ଏହାର ପ୍ରଭାବ ବିଧାନସଭାରେ ମଧ୍ୟ ଅନୁଭୂତ ହୋଇଥିଲା। କଂଗ୍ରେସ ସଦସ୍ୟଙ୍କ ପ୍ରତିବାଦ ପରେ ଗୃହର ଉଦ୍ବେଗକୁ ଦୃଷ୍ଟିରେ ରଖି ପୂଜା କଟକଣା ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ବାଚସ୍ପତି ରୁଲିଂ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର୍ଷଣ ପାତ୍ରଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ। ବେଗୁନିଆ ପରେ ଏବେ ଚିଲିକାର ବିଧାୟକ ହୋଇଥିବା ଏହି ନେତା ନିଜ ପୁରୁଣା ରୋଗକୁ ଛାଡ଼ି ପାରିନାହାନ୍ତି। ବାଲୁଗାଁ ଏନ୍ଏସିରେ ଆବାସ ଓ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଚାଲିଥିବା ବେଳେ କିଛି ବିଜେପି କର୍ମୀ ସେଠାରେ ପହଞ୍ଚି ପ୍ରତିବାଦ କରିଥିଲେ। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ପ୍ରତିପକ୍ଷଙ୍କୁ ଆକ୍ରମଣ କରିଥିଲେ। ଏହାକୁ ନେଇ ବିଜେପି ପ୍ରତିବାଦ କରିବା ସହ ବିଧାୟକଙ୍କ ଗିରଫ ଦାବିରେ ଥାନାରେ ଏତଲା ଦେଇଛି।
ଚିଲିକା ବିଜେଡି ବିଧାୟକଙ୍କ ଦାଦାଗିରି। ବିଧାନସଭା କ୍ଷେତ୍ର ବଦଳିଲା, ହେଲେ ବଦଳିଲାନି ପୁରୁଣା ରୋଗ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଆକ୍ରମଣାତ୍ମକ ମୁଦ୍ରାରେ ଏହି ରାଜନେତା ସାମ୍ନାରେ ଥିବା ବିଜେପି କର୍ମୀଙ୍କୁ କରୁଛନ୍ତି ଆକ୍ରମଣ। ମାରିବାକୁ ହାତ ଉଠାଇଛନ୍ତି, ବିଧା ବି ମାରୁଛନ୍ତି। ଆଉ ଏସବୁ କଏଦ ହୋଇଛି କ୍ୟାମେରାରେ। ଯେତେବେଳେ ଏକ ସରକାରୀ କାର୍ଯ୍ୟକ୍ରମକୁ ବିରୋଧ କରି ବିଜେପି କର୍ମୀ ନାରାବାଜି କରୁଥିଲେ, ସେତେବେଳେ ଉତ୍ତ୍ୟକ୍ତ ହୋଇ ବିଧାୟକ ପ୍ରଶାନ୍ତ ଜଗଦେବ ଏହି ଆକ୍ରମଣ କରିଥିଲେ। ତେବେ ଏନେଇ ବିଧାୟକ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ପୁରା ଘଟଣା ଥିଲା କିଛି ଏହିଭଳି। ବାଲୁଗାଁ ଏନ୍ଏସି କାର୍ଯ୍ୟାଳୟରେ ଚାଲିଥିଲା ଆବାସ ଓ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ। ଏତିକି ବେଳେ କିଛି ବିଜେପି କର୍ମୀ ପହଞ୍ଚି ପ୍ରତିବାଦ କରିଥିଲେ। ଆଉ ବାସ୍, ଏଥିରେ ଉତ୍କ୍ଷିପ୍ତ ହୋଇଉଠିଥିଲେ ବିଧାୟକ ପ୍ରଶାନ୍ତ ଜଗଦେବ। ବିଜେପି ମଣ୍ଡଳ ସଭାପତିଙ୍କୁ ଆକ୍ରମଣ କରିଥିଲେ। ଏପରିକି ଖବର ସଂଗ୍ରହ ପାଇଁ ପହଞ୍ଚିଥିବା ସାମ୍ବାଦିକ ମଧ୍ୟ ବିଧାୟକଙ୍କ ଆକ୍ରମଣର ଶିକାର ହୋଇଥିଲେ।
ରାଜନୀତିରେ ବିରୋଧାଭାସ ସବୁବେଳେ ଥାଏ। ଯଦି ବିରୋଧାଭାସ ଶୁଣିବାର ଅଭ୍ୟାସ ନାହିଁ, ତାହେଲେ ରାଜନୀତିରୁ ଓହରି ଯାଆନ୍ତୁ। କିନ୍ତୁ ଏଭଳି ଅଭଦ୍ର, ଅସଭ୍ୟ, ବର୍ବରୋଚିତ ବ୍ୟବହାର କୌଣସି ଜାଗାରେ କରିବେ, ଇଏ ଗଣତାନ୍ତ୍ରିକ ପ୍ରକ୍ରିୟା ନୁହେଁ।
ଘଟଣାକୁ ନେଇ ବିଜେପି ପକ୍ଷରୁ ବାଲୁଗାଁ ଥାନାରେ ମାମଲା ରୁଜୁ କରାଯିବା ସହ ବିଧାୟକଙ୍କୁ ଗିରଫ କରିବା ପାଇଁ ଦାବି କରାଯାଇଛି। ତେବେ ବଡ଼ କଥା ହେଉଛି, ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ନାଁରେ ଏଭଳି ଦାଦାଗିରି ଖବର ଅନେକବାର ସାମ୍ନାକୁ ଆସିଛି। ପୂର୍ବରୁ ଏକାଧିକ ଥର ଆଇନକୁ ନିଜ ହାତକୁ ନେଇଥିଲେ ବି ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଇନଥିଲା। ତାଙ୍କ ନାଁରେ ପୂର୍ବରୁ ଆସିଥିବା କିଛି ମାମଲା ଉପରେ ନଜର ପକାନ୍ତୁ। ବେଗୁନିଆର ବିଧାୟକ ଥିବା ସମୟରେ ବୋଲଗଡ଼ ତହସିଲଦାରଙ୍କୁ ଆକ୍ରମଣ କରି ବିବାଦୀୟ ହୋଇଥିଲେ ପ୍ରଶାନ୍ତ ଜଗଦେବ। ମାମଲାକୁ ନେଇ ଅନେକ ବିତର୍କ ହୋଇଥିଲା, ତଥାପି ପ୍ରଶାନ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ନିଜ କ୍ୱାର୍ଟର ନିକଟରେ ଜଣେ ଉଠା ଦୋକାନୀଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳି ଦେଇ ନିନ୍ଦିତ ମଧ୍ୟ ସେ ହୋଇଥିଲେ, ଆଉ ଯାହାର ଭିଡିଓ ବେଶ୍ ଭାଇରାଲ ହୋଇଥିଲା। ସେହିଭଳି ବେଗୁନିଆରେ ଏକ ରକ୍ତଦାନ କାର୍ଯ୍ୟକ୍ରମ ବେଳେ ଭଙ୍ଗାରୁଜା କରିଥିଲେ ପ୍ରଶାନ୍ତ ଜଗଦେବ। ଚିଲିକା ବିଧାୟକ ହେବା ପରେ ମଧ୍ୟ ତାଙ୍କ ବିରୋଧରେ ଅଭିଯୋଗ ବଢ଼ିଛି। ଆଉ ସରକାରୀ ସ୍ତରରେ ତାଙ୍କ ବିରୋଧରେ ନା ଅଙ୍କୁଶ ଲାଗୁଛି, ନା ଦଳୀୟ ସ୍ତରରେ ହେଉଛି କାର୍ଯ୍ୟାନୁଷ୍ଠାନ। ବାଲୁଗାଁରୁ ଅନନ୍ତ ଗୋପାଳ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାର ଠକେଇ ପଇସାରେ ଆନ୍ଧ୍ରରେ ନିର୍ମାଣ ହେଉଥିଲା ତେଲୁଗୁ ଫିଲ୍ମ। ଚିଟ୍ଫଣ୍ଡ ଠକେଇ ମାମଲାରେ ଆନ୍ଧ୍ରପ୍ରଦେଶର ପୂର୍ବତନ ବିଧାୟକ ଗିରଫ ହେବା ପରେ ଏହି ଗୁମର ଖୋଲିଛି। ଲୋକଙ୍କଠାରୁ ଟଙ୍କା ଲୁଟି ନେଇ ଏଥିରେ ଫିଲ୍ମ ନିର୍ମାଣ କରୁଥିଲେ ପୂର୍ବତନ ବିଧାୟକ। ଟଲିଉଡ୍ ଲିଙ୍କ ନେଇ ଅଧିକ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ପୂର୍ବତନ ବିଧାୟକ ଏମ୍ଭି ପ୍ରସାଦଙ୍କୁ ଇଓଡବ୍ଲ୍ୟୁ ଗିରଫ କରିବା ପରେ କ୍ରାଇମବ୍ରାଞ୍ଚ ଏଡିଜି ପ୍ରତିକ୍ରିୟା ରଖିଛନ୍ତି। ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ନେଇ ମାମଲାର ମୂଳରେ ପହଞ୍ଚିବାକୁ ତଦନ୍ତକାରୀ ସଂସ୍ଥା ଉଦ୍ୟମ କରିବ। ଚିଟ୍ଫଣ୍ଡରେ ଓଡ଼ିଶାରୁ ଠକୁଥିଲେ ଟଙ୍କା, ଆନ୍ଧ୍ରରେ ବନାଉଥିଲେ ତେଲୁଗୁ ଫିଲ୍ମ। ଏ ହେଉଛି ମଲ୍ଲା ବିଜୟ ପ୍ରସାଦ ନିର୍ମାଣ କରିଥିବା ତେଲୁଗୁ ସିନେମା। ଟଙ୍କା ଠକି ଟଲିଉଡ୍ରେ ଆସ୍ଥାନ ଜମାଇଥିଲେ ଆନ୍ଧ୍ରର ଏହି ପୂର୍ବତନ ବିଧାୟକ। ଓଡ଼ିଶାରେ ଲୋକଙ୍କୁ ଭୂତାଇ କୋଟି କୋଟି ଟଙ୍କା ଠକି ନେଉଥିଲେ। ଆଉ ଠକେଇ ଅର୍ଥରେ ତେଲୁଗୁ ଫିଲ୍ମର ନିର୍ମାତା ସାଜିଥିଲେ ଆନ୍ଧ୍ରର ପୂର୍ବତନ ବିଧାୟକ ଏମ୍ଭି ପ୍ରସାଦ। ଚିଟ୍ଫଣ୍ଡ ଠକେଇ ମାମଲାରେ ଆନ୍ଧ୍ରପ୍ରଦେଶର ପୂର୍ବତନ ବିଧାୟକ ଗିରଫ ହେବା ପରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ଟଲିଉଡ୍ ଲିଙ୍କ ନେଇ ଅଧିକ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ।
ବିଧାୟକଙ୍କର ଫିଲ୍ମ ଏଣ୍ଟରଟେନମେଣ୍ଟ ଗ୍ଲାମର ଏଇଟାକୁ କେମିତି ତଦନ୍ତ କରିବେ? ଏ ପାର୍ଟଟାକୁ କେମିତି କାଢିବେ? କାରଣ କୋଟି କୋଟି ଟଙ୍କା ସେ ଦିଗରେ ଇନଭେଷ୍ଟ ହେଇଛି।
ତାଙ୍କର ଆହୁରି ଅନ୍ୟ ଏଜେନ୍ସି ମଧ୍ୟ କେସ୍ କରିଛନ୍ତି, ତେଣୁ ଆମେ ଅନ୍ୟ ଏଜେନ୍ସି ସହିତ ମଧ୍ୟ ଟଚ୍ରେ ଅଛୁ। ତେଣୁ କୋଅପରେସନ୍ ନେଇକି ଅନ୍ୟ ତଦନ୍ତକାରୀ ସଂସ୍ଥା ସହିତ ଆମେ ମଧ୍ୟ ଯୋଗାଯୋଗ ରଖିକି ତଦନ୍ତ କରିବୁ।
2009ରୁ 2014 ପର୍ଯ୍ୟନ୍ତ ଓଡ଼ିଶାରେ ବେଶ୍ ସକ୍ରିୟ ଥିଲା ଏମ୍ଭି ପ୍ରସାଦଙ୍କ Welfare Building and Estates Private Limited. Nayagarh, କଟକର ନରସିଂହପୁର ଓ ଭୁବନେଶ୍ୱରରେ ବ୍ରାଞ୍ଚ ଖୋଲି ଲୁଟ୍ର ନକ୍ସା ପ୍ରସ୍ତୁତ କରିଥିଲେ ସେ। ଲୋକଙ୍କୁ ଲୋଭ ଦେଖାଉଥିଲେ ଯେ 5 ବର୍ଷରେ ଜମାରାଶି ଦୁଇଗୁଣା ହେବ। ଏପରିକି ଭାଇଜାଗରେ ଜାଗା ମିଳିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଉଥିଲା। ହେଲେ ନା ମିଳୁଥିଲା ଜମା ଅର୍ଥ, ନା ମିଳୁଥିଲା ପ୍ଲଟ୍। ବିଶେଷ କରି ବ୍ରହ୍ମପୁର, ଜୟପୁର, ଭଦ୍ରକ, ସିମିଳିଗୁଡ଼ା, ବାଲେଶ୍ୱର ଆଦି ଅଞ୍ଚଳରୁ ବହୁ ଲୋକଙ୍କ କୋଟି କୋଟି ଟଙ୍କା ଠକି ନେଇଛନ୍ତି।
ଯେ ଓଡ଼ିଶାରେ 2009ରୁ 14 ମସିହା ପର୍ଯ୍ୟନ୍ତ ଭୁବନେଶ୍ୱର, କଟକ ଏବଂ ନୟାଗଡ଼ ଏମିତି ତିନିଟା ଜିଲ୍ଲାରେ ତାଙ୍କର ବ୍ରାଞ୍ଚ ଅଫିସ୍ ଖୋଲିଥିଲେ ଏବଂ ଲୋକମାନଙ୍କୁ ଶୀଘ୍ର ପଇସା, ଯେଉଁ ବେଶୀ ରିଟର୍ଣ୍ଣ ମିଳିବ, ପ୍ଲସ୍ ଭାଇଜାଗରେ ଜମି, ଏମିତି ବହୁତ ପ୍ରକାର ସ୍କିମ୍ ଦେଇକି ଲୋକଙ୍କଠୁ ପଇସା ନେଇଥିଲେ। ଏବଂ ତାପରେ ଆମ ପାଖରେ କେସ୍ ହେଲା ପରେ ଆମର ତଦନ୍ତ ହେଇଥିଲା ଆଉ ଆମ ଦରକାର ପଡ଼ିଲେ ଆମେ ତାଙ୍କୁ ରିମାଣ୍ଡରେ ଆଣିକି ଫର୍ଦର ଇଣ୍ଟରୋଗେସନ୍ ମଧ୍ୟ କରିବୁ।
2001ରେ ଏମ୍ଭି ପ୍ରସାଦ କମ୍ପାନୀ ଗଢ଼ି ଅଧିକ ସୁଧର ଲୋଭ ଦେଖାଇ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ର ବିଭିନ୍ନ ଲୋକଙ୍କଠାରୁ ଟଙ୍କା ଆଦାୟ କରିବା ପରେ ଆଉ ଫେରାଇ ନଥିଲା। 2009ରୁ ଓଡ଼ିଶାରେ ବ୍ରାଞ୍ଚ କରି ଲୋକଙ୍କୁ ଭୂତାଇବା ଆରମ୍ଭ କରିଥିଲା। ଏମ୍ଭି ପ୍ରସାଦ ବିରୋଧରେ ଠକେଇ ଅଭିଯୋଗ ଆଣିଛନ୍ତି ପ୍ରାୟ 150 ଜମାକାରୀ। 2019ରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ମାମଲାର ତଦନ୍ତ ଭାର ହାତକୁ ନେଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍। ନିର୍ବାଚନ ମୋଡ୍ରେ ବିଜେପି, ଧର୍ମେନ୍ଦ୍ରଙ୍କୁ ମିଳିଲା ଗୁରୁ ଦାୟିତ୍ୱ। କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଲେ ୟୁପି ପ୍ରଭାରୀ। 2024 ସାଧାରଣ ନିର୍ବାଚନ ପୂର୍ବରୁ ୟୁପି ନିର୍ବାଚନକୁ ସେମିଫାଇନାଲ କୁହାଯାଉଥିବା ବେଳେ ଗଡ଼ ଜିତିବାକୁ ମୋଦି ଶାହଙ୍କ ଯୋଡ଼ି ଗୁରୁ ଦାୟିତ୍ୱ ଦେଇଛନ୍ତି ଧର୍ମେନ୍ଦ୍ରଙ୍କୁ। ୟୁପିରେ ଏବେ ବି ବିଜେପି ଏକାକୀ ସବୁଠୁ ବଡ଼ ଦଳ ହୋଇଥିଲେ ମଧ୍ୟ କୃଷି ଆଇନ, ଆଖୁଚାଷୀଙ୍କ ସମସ୍ୟା, ବେରୋଜଗାରୀ, କରୋନା ମହାମାରୀ ବେଳେ ଦେଖାଦେଇଥିବା ଅବ୍ୟବସ୍ଥା ଆଦିକୁ ବିରୋଧୀ ପ୍ରସଙ୍ଗ କରି ଶାସକ ଦଳର ଭୋଟ ବ୍ୟାଙ୍କ ଉପରେ ଚୋଟ ମାରିବାକୁ ଅଙ୍କ କଷୁଛନ୍ତି। ଏସବୁ ପ୍ରସଙ୍ଗକୁ ସାମ୍ନା କରିବା ପାଇଁ ଧର୍ମେନ୍ଦ୍ର ଏବେ ପ୍ରସ୍ତୁତ କରିବେ ରଣନୀତି। ଏହି ପ୍ରସଙ୍ଗକୁ ସାମ୍ନା କରିବା ପାଇଁ ଧର୍ମେନ୍ଦ୍ରଙ୍କ ପାଇଁ ଯେତିକି ଗୁରୁତ୍ୱ ବହନ କରୁଛି, ତାଠୁ ବଡ଼ ଚ୍ୟାଲେଞ୍ଜ ଏବେର ଗୃହମନ୍ତ୍ରୀ ତଥା ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହଙ୍କ ବିଶ୍ୱାସ ଜିତିବା। କାରଣ ପୂର୍ବରୁ କଲ୍ୟାଣ ସିଂଙ୍କ ସମୟରେ ପ୍ରମୋଦ ମହାଜନ ବିଜେପି ପାଇଁ ନିର୍ବାଚନୀ ରଣନୀତି ତିଆରି କରି ସଫଳ ହୋଇଥିବା ବେଳେ ମୋଦିଙ୍କ ସମୟରେ ଅମିତ ଶାହ ଗତଥର ୟୁପି ବିଧାନସଭା ନିର୍ବାଚନର ଦାୟିତ୍ୱ ସମ୍ଭାଳି ସଫଳ ହୋଇଥିଲେ। ପୂର୍ବରୁ ଏହି ଓବିସି ନେତା ବିହାର, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ ଏବଂ କର୍ଣ୍ଣାଟକ, ତ୍ରିପୁରା, ଛତିଶଗଡ଼ର ଦାୟିତ୍ୱ ନେଇ ସଫଳ ହୋଇଥିଲେ। ନିକଟରେ ପଶ୍ଚିମବଙ୍ଗର ନନ୍ଦୀଗ୍ରାମ ବିଧାନସଭା ଆସନ ପାଇଁ ଧର୍ମେନ୍ଦ୍ର ଦାୟିତ୍ୱ ନେଇ ମମତା ବାନାର୍ଜୀଙ୍କୁ ଚେକ୍ ଦେବାରେ ସଫଳ ହୋଇଥିଲା ଦଳ। ଆଉ ଏବେ ୟୁପି ନିର୍ବାଚନ ଧର୍ମେନ୍ଦ୍ରଙ୍କ ପାଇଁ ଅଗ୍ନି ପରୀକ୍ଷା ରହିବ। ଯଦି ଏଥିରେ ସେ ସଫଳ ହୁଅନ୍ତି, ତେବେ ଦିଲ୍ଲୀ ଦରବାର ସହ ଓଡ଼ିଶା ରାଜନୀତିରେ ବଢ଼ିପାରେ ଏହି ନେତାଙ୍କ ଦବଦବା। ରାଜ୍ୟରେ କରୋନାର ଦୈନିକ ସଂକ୍ରମଣ ପ୍ରାୟତଃ ସ୍ଥିର ରହିଥିବା ବେଳେ ଚିନ୍ତା ବଢ଼ାଉଛି ପିଲାଙ୍କ କରୋନା।
ଗତକାଲି ରାଜ୍ୟରେ ଦୁଇଟି ସ୍କୁଲରୁ ଛାତ୍ରଛାତ୍ରୀ ସଂକ୍ରମିତ ଚିହ୍ନଟ ହେବା ପରେ ସନ୍ଧ୍ୟାରେ କରୋନା ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣର ମନିଟରିଂ ଆରମ୍ଭ ହୋଇଛି, ଯେଉଁଥିରେ ଜିଲ୍ଲା ଶିକ୍ଷାଧିକାରୀ ଓ ସ୍କୁଲକୁ ଫୋନ୍ କଲ୍ ଯାଉଛି ଏବଂ ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ଓ କୋଭିଡ ଗାଇଡଲାଇନ୍ ପାଳନ ସମ୍ପର୍କରେ ପଚାରି ବୁଝୁଛନ୍ତି କୋଭିଡ ମନିଟରିଂ ସେଲ୍।
ଚିନ୍ତା ବଢ଼ାଉଛି ପିଲାଙ୍କୁ କରୋନା। ସ୍କୁଲରେ ବି ଆରମ୍ଭ ହେଲାଣି ସଂକ୍ରମଣ। କିଛି ଦିନ ହେଲା ରାଜ୍ୟରେ କରୋନା ସଂକ୍ରମଣ ହାର ଏକ ପ୍ରକାର ସ୍ଥିର ରହିଛି, କିନ୍ତୁ ପିଲାଙ୍କ ସଂକ୍ରମଣ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ାଇଛି। ନଜର ପକାନ୍ତୁ, ମୋଟ ସଂକ୍ରମଣରେ 18 ବର୍ଷରୁ କମ୍ କେତେ ପ୍ରତିଶତ ପିଲା ସଂକ୍ରମିତ ହେଉଛନ୍ତି। ଏପ୍ରିଲ ଓ ମେ ମାସରେ ମୋଟ ସଂକ୍ରମଣର 10% ମଧ୍ୟରେ ପିଲା କରୋନାରେ ଆକ୍ରାନ୍ତ ହେଉଥିଲେ। ଜୁନ୍ ଜୁଲାଇରେ ଏହା 11% ଉପରକୁ ଉଠିଥିଲା। ତେବେ ସେପ୍ଟେମ୍ବର ମାସରେ ଏହା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ମୋଟ ଦୈନିକ ସଂକ୍ରମଣର ପାଖାପାଖି 16% ହେଉଛନ୍ତି 18 ବର୍ଷରୁ କମ୍ ପିଲା।
ପିଲାମାନଙ୍କ ପାଇଁ ସେତିକି ଯେତିକି କରିପାରିବେ ସେତିକି କରିବେ। ଭ୍ୟାକ୍ସିନ୍ ଦେବାର ସୁଯୋଗ ଆସିନାହିଁ, ତେଣୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରଟାକୁ ଯେତେ ଦୂର ସମ୍ଭବ ପାଳନ କରିବାକୁ ଆମେମାନେ ତାଙ୍କୁ ଉତ୍ସାହିତ କରିବା ଦରକାର।
ସବୁଠୁ ଚିନ୍ତାଜନକ ହେଉଛି ନବମ, ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିବା ପରେ ସ୍କୁଲରେ ପଶିଛି କରୋନା। ରାଜ୍ୟର ଦୁଇଟି ସ୍କୁଲରୁ 34 ଜଣ ପିଲା କରୋନାରେ ସଂକ୍ରମିତ ହେବା ସୂଚନା ମିଳିବା ପରେ ଗଣଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ିଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍କୁଲ ଉପରେ ନଜର ରଖିବା ପାଇଁ କୋଭିଡ ମନିଟରିଂ ସେଲ୍ ଗଠନ କରାଯାଇଛି। ଏହି ସେଲ୍ କାମ ଆରମ୍ଭ କରିଦେଇଛି।
ସାର୍ ନମସ୍କାର, ଓସେପା ମନିଟରିଂ ସେଲ୍ରୁ କହୁଥିଲି।
ପ୍ରତିଦିନ ଜିଲ୍ଲାୱାରୀ ସ୍କୁଲଗୁଡ଼ିକୁ ଫୋନ୍ କରି ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କର ଦୈନିକ ଉପସ୍ଥାନର ତଥ୍ୟ ସଂଗ୍ରହ କରୁଛନ୍ତି। ଏଥିସହ ସ୍କୁଲର ପ୍ରଧାନ ଶିକ୍ଷକଙ୍କଠାରୁ ଆରମ୍ଭ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରତିଦିନ ଫୋନ୍ କରି ପିଲାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି। ସ୍କୁଲରେ କୋଭିଡ ଗାଇଡଲାଇନ୍ ଠିକ୍ ଭାବେ ପାଳନ କରାଯାଉଛି କି ନାହିଁ ତାର ତଦାରଖ କରାଯାଉଛି।
ଆଜ୍ଞା, ମାସ୍କ ପିନ୍ଧୁଛନ୍ତି?
ମାସ୍କ ସମସ୍ତେ ପିନ୍ଧିବା ବାଧ୍ୟ।
ଆଜ୍ଞା ଆଜ୍ଞା।
ସାନିଟାଇଜ କରିବା ବାଧ୍ୟ। ସମସ୍ତଙ୍କ ପାଖରେ ସାନିଟାଇଜର, ପ୍ରତ୍ୟେକ ରୁମରେ ସାନିଟାଇଜର ରହିବ।
ଗାଇଡ଼ଲାଇନ୍ ଇସ୍ୟୁ କରିଛନ୍ତି, ତାକୁ ଭଲ ଭାବରେ ଫିଲ୍ଡରେ ସେଟାକୁ ମାନେ ଇମ୍ପ୍ଲିମେଣ୍ଟ କରିକି ପାଳନ କରୁଛନ୍ତି କି ନାହିଁ, ସେଇଟା ଏନସିଓର କରିବା ପାଇଁ ଓସେପା ମନିଟରିଂ ସେଲ୍ ଯେଉଁଟା ଆମର ଅଛି, ପିଲାମାନେ ଅଛନ୍ତି ସେଠି, 9 ଜଣ ପିଲା କାମ କରୁଛନ୍ତି। ଆମେ ରେଗୁଲାର ବେସିସ୍ରେ ତାଙ୍କଠୁ ଇନଫର୍ମେସନ୍ ଆଣିବୁ ଆଣ୍ଡ ଅପଡ଼େଟ୍ କରିବୁ।
ପିଲାଙ୍କ ସଂକ୍ରମଣ ବୃଦ୍ଧି ନେଇ ମଙ୍ଗଳବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ପିଲାମାନେ ଏପର୍ଯ୍ୟନ୍ତ ଟିକା ନେଇନାହାନ୍ତି, ତେଣୁ ସେମାନଙ୍କୁ ଅଧିକ ସତର୍କ ରହିବାକୁ ହେବ। ପ୍ରଶାସନ ସ୍ୱତନ୍ତ୍ର ଟିମ୍ ଗଠନ କରି ଶିକ୍ଷାନୁଷ୍ଠାନଗୁଡ଼ିକୁ ନିୟମିତ ଯାଞ୍ଚ କରିବେ। କୋଭିଡ ନିୟମ ପାଳନରେ ଅବହେଳା ଯଦି ଦୃଷ୍ଟିକୁ ଆସେ, ତେବେ ଅନୁଷ୍ଠାନର ମୁଖ୍ୟ ଦାୟୀ ରହିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।